Welcome to Wonderla. ତ ଫେର୍ ଥରେ ସ୍ୱାଗତ ଗୁଟେ ନୂଆ ଭିଡ଼ିଓରେ। ଆଜି ଦେଖମା, ପୁରା ଟୋଟାଲ ଦେଖମା ଆଜି। ଦେଖବାର୍ ଲାଗି ରେଡ଼ି ହେଇଯାଉଁ। ଭିତରେ ବହୁତ ମଜା ଜିନିଷ ଯାକ ଅଛେ, ଦେଖିବେ।
ତ ଏଇଟା ଆମେ ଫାଇନାଲି ପହଞ୍ଚି ଗଲୁ ଏଇଟା ଆମର ଡେଷ୍ଟିନେସନରେ। ତ ଆମର ଡେଷ୍ଟିନେସନ ହଉଛି ୱାଣ୍ଡରଲା ୱାଟର ପାର୍କ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। ଆଉ ଏବେ ନୂଆ ହେଇଛି ଯେହେତୁ ତା ରାସ୍ତା ଟିକେ ଖରାପ ଅଛି। ତ ଆମେ ଏଇଟା ପହଞ୍ଚି ପଡଲୁନ ଅଲରେଡି ସେ ପାଖେ। ଆଉ ହୁଏତ ଏଣ୍ଟ୍ରି ମିଲବା ନାଇଁ ମିଲବା କିଛି ଠିକ ନାହିଁ। ଆମେ ଯେହେତୁ ବହୁତ ଜଲ୍ଦି ପଳେଇ ଆସିଲୁ, ବୋଧେ 10-11 ବଜେ ପରେ ଖୋଲୁଛନ୍। ଆଉ ହୁଏତ 10 କି ଆର 5 ମିନିଟ୍ ନ ଅଛେ। ତ ଦେଖୁନ୍, ଏଇଟା ବହୁତ ବଡ ଆକାରରେ ଖୋଲା ହେଇଛି ପୁରା।
ୱାଣ୍ଡରଲା।
ଆଉ ଏତେ ସାରା ଓଡ଼ିଶାରେ ତାମାନେ ନାଇଁନ, ଏଇଟା ତାମାନେ ନୂଆ କରି ଖୋଲିଛେ, ଏତେ ବଡ଼ଟା ଓଡ଼ିଶାରେ ନାଇଁନ। ଫାଇନାଲି ଆମକୁ ଭିତରେ ଏଣ୍ଟ୍ରି ମିଲିଗଲାନ, 10 ଉପରେ ହେଇଗଲାନ। ଆଉ 10 ଉପରେ ହେଲେ ହିଁ ଇନର ଗେଟ୍ ଖୋଲୁଛେ, 10 ବଜେ ଆଗରୁ ଟୋଟାଲି ନାଇଁ ଖୋଲେ। ଆର୍ ବାଟେ ବାଟେ ଦେଖୁନ୍ କେନ୍ତା ୱାଟରର ଗୋଟେ ସଜା ହେଇଛେ, ସେଟା ଗୋଟେ କରାହେଇଛେ, ବହୁତ ବଢିଆ ଲାଗୁଛେ। ଆଉ ଏଇଟା ବହୁତ ନୂଆ ନୂଆ ଡିଜାଇନରେ କିଛି ଏକ୍ସଟ୍ରା ଦେଖାବାର ଲାଗି ଚେଷ୍ଟା କରିଛନ୍ ଲୋକଙ୍କୁ, ଯେନ୍ଟା କି ବହୁତ ମୋର୍ ମନକେ ଛୁଇଁଛେ। ଆଉ ଏଇଟା ତାମାନେ ରୋଡ ରାସ୍ତା ଭିତରେ ସବୁ ବଢିଆ ବନା ହେଇଛେ। ଆଉ ଇନେ କରାହେଇଛେ ପାର୍କିଂ ସୁବିଧା। ମେନ୍ ରହୁଛେ ଯେଡ଼େ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଯାହା ବି କଲେ ପାର୍କିଂ ସୁବିଧାକେ ମେନ୍ ଧ୍ୟାନ ଦେବାର ଦରକାର, କାଏଁଥିର୍ ଲାଗି ବହୁତ ଆଡୁ ବହୁତ ଲୋକ ଆସିବେ, ଗାଡ଼ି ମଟର ପାର୍କିଂ ଲାଗି ଯେନ୍ତା ଲୋକ ହଇରାଣ ନାଇଁ ହେବେ, ସେନ୍ତା ସୁବିଧା ଏଟା ବି କରାହେଇଛେ। ଆଉ ଇନେ ସିକ୍ୟୁରିଟି ମାନଙ୍କୁ ସବୁ ସେଇ ଦାୟିତ୍ୱ ଦିଆହେଇଛେ, ସିକ୍ୟୁରିଟି ମାନେ ସବୁ ଜିନିଷକେ ମ୍ୟାନେଜ କରିକିରି ପାର୍କିଂ ଠିକ ଜାଗାରେ ଗାଡ଼ି କେମିତି ଲାଗ୍ବା। ଆଉ ତାଙ୍କର ପର୍ସନାଲି ବସ୍ ବି ଅଛେ, ସେମାନେ ବସ୍ରେ ବି ତାମାନେ ଲୋକଙ୍କୁ ନିଆ ଅଣା କରୁଛନ୍, ଯିଏ ପାରିଲା ଯିଏ ପର୍ସନାଲ ଗାଡ଼ିରେ ବି ଆସିପାରୁଛେ। ଆଉ ଏତିକି ସୁବିଧା ଅଛି, ବହୁତ ଖୁସି।
Welcome to Wonderla. ତ ଫେର୍ ଥରେ ସ୍ୱାଗତ ଗୁଟେ ନୂଆ ଭିଡ଼ିଓରେ। ଆଜି ଦେଖମା, ପୁରା ଟୋଟାଲ ଦେଖମା ଆଜି। ଦେଖବାର୍ ଲାଗି ରେଡ଼ି ହେଇଯାଉଁ। ଭିତରେ ବହୁତ ମଜା ଜିନିଷ ଯାକ ଅଛେ, ଦେଖିବେ। ବଜ ରେ ଭାଇ। ତ ଆପଣମାନେ ଦେଖିପାରୁଥିବେ ଗୋଟେ ତାମାନେ ନୂଆ ୱାଟର ପାର୍କ। ଇନେ ଦେଖୁନ୍, ପୁରା ଲେଖା ହେଇଛେ ବହୁତ ବଡ଼ ଆକାରରେ, ଓଡ଼ିଶାର ତାମାନେ ବହୁତ ବଡ଼ ୱାଟର ପାର୍କ ସବକନୁ। ଆଉ ଆମେ ଆସିକିରି ପହଞ୍ଚି ଯାଇଛୁଁ। ଆଉ ଏଇନେ ଟିକେଟ୍ କାଉଣ୍ଟରକେ ଆମେ ଯାଉଛୁଁ। ଏଇଟା ଦେଖୁନ୍ ତ ଏଇନେ ଫୁଡ୍ ସୁବିଧା ବି ଅଛେ, ବୁକିଂ ଆଗରୁ କରବାକେ ପଡ଼ବା।
ନିଅ, ନିଅ, ଆରେ ନିଅ।
ତ ଫାଇନାଲି ଭିତରେ ଆମେ ଏଣ୍ଟ୍ରି କରିସାରିଲୁନୁ। ଆଉ ଏଇଟା ଏଣ୍ଟ୍ରି କଲା ବେଲେ ଏଇଟା ଯେନ୍ ତାମାନେ ଲକର୍ ସିଷ୍ଟମ୍ ଅଛେ, ଲକର୍ ସେନେ ଯଦି ନେବେ ଆପଣଙ୍କୁ ପର୍ ହେଡ଼୍ ପଡ଼ିଯିବା 300 ରୁପିଜ୍, ଯେନ୍ଟାକି 100 ଟଙ୍କା। ଫେର୍ ତାକର ଲକର୍ର ଚାବି ଫିରାଲା ବେଲେ ସେତେବେଲେ 100 ଟଙ୍କା ଆପଣଙ୍କୁ ରିଟର୍ନ କରାଯିବା। ଆଉ ଭଲ୍ ସୁବିଧା ଅଛେ। ଫିଲହାଲ ତ ଆମର ବାର୍ଥଡେ ଅଫର୍ ଥିଲା, ଆଉ ବାର୍ଥଡେ ଅଫର୍ରେ ଆମକୁ ଟିକେ କମ୍ ପଡ଼ଲା।
ଆଉ ସେଥିର୍ଲାଗି ବୋଲିକିରି ଆମେ ଆସିଲୁ। ଯଦି ଆମର୍ ସାଙ୍ଗେ ଆର୍ ଦୁଇ ଜଣ ବି ଏଡ଼୍ ହେଇଥିଲେ, ତାହେଲେ ତାଙ୍କୁ ତାମାନେ ଶସ୍ତା ପଡ଼ିଥିତା। ତ ଫିଲହାଲ ତ କେହି ନାଇଁ ବାହାରିଲେ, ଯେହେତୁ ଆମେ ଦୁଇ ଜଣ ନ ଆସିଲୁ। ଦୁଇ ଜଣ ଆସିକି ଆଉ ଇନେ ଲକର୍ ନେବାର୍ ଲାଗି ଏଇଟା ଟ୍ରାଏ କରୁଛୁଁ। ଭିଡ଼ ଅଛନ୍ ବହୁତ, ଫେର୍ ବି ଇଟା ଠିଆ ହେବାକେ ପଡୁଛେ। ଖରା ବି ବହୁତ ହଉଛେ, ତ ସେଟାକେ ଦେଖିକିରି ଫେର୍ ବି ଗୁଟେ ଇଚ୍ଛା ଅଛେ, ମନରେ ଇଚ୍ଛା ଥିଲା ଇନକେ ଆସବାର୍ ବହୁତ ଦିନୁ। ଆର୍ ଇଟା ଆସିକିରି ବହୁତ ତାମାନେ ଖୁସି ଲାଗୁଛେ, ଲେକିନ୍ ଖରା ଲାଗି ତାମାନେ ଠିଆ ହେଇ ନାଇଁ ହେବାର୍କେ। ଦେଖୁଁ ଆଗକେ ତ। ଜଲ୍ଦି ସାର ସାର ବୋଲିକିରି କହିଲା ବେଲେ ଏତ୍କି ବେଲେ ତ ଇ ମ୍ୟାଡ଼ାମ୍ ମାନେ ସାରି ନାଇଁ ପାରବାର୍ କି ଇନେ କାଣା କାଣା କରୁଛନ୍ ଭିତରେ ଯେ ଖାଲି ବସିଛନ୍ ସେମାନେ ଫ୍ୟାନ୍ ତଲେ, ଆମକୁ ଇଟା ଖରାରେ ଠିଆ କରିଦେଇକିରି ଏତେ ତାର୍ ମାନେ ହଇରାଣ, ଏତେ ଭିଡ଼ ନାଇଁ କରବାର୍ କଥା। ଆଉ ଡ୍ରେସ୍ ଫ୍ରେସ୍ ତ ଆମେ ନାଇଁ ନେଇ, ଯେହେତୁ ଆମେ ସେ ସିନ୍ଥେଟିକ୍ କପଡ଼ା ପିନ୍ଧିଥିଲୁ ଅଲରେଡ଼ି, ହେଥିର୍ଲାଗି ଡ୍ରେସ୍ ଆମେ ନାଇଁ ନେଇନ। ଆଉ ଡ୍ରେସ୍ ଲାଗି ତାର୍ ମାନେ 250-300 ଟଙ୍କା ଦେବାକେ ପଡୁଛେ, ସେଟା ବି ଗୋଟେ ଏକ୍ସଟ୍ରା। ସେ ଡ୍ରେସ୍ଟା ଯେନ୍ ହଉଛେ, ସେଟା ଅଲରେଡ଼ି ତାମାନେ ଘରକେ ନେଇକି ଯିବେ, ସେଟା ରିଟର୍ନ କରା ନାଇଁ ହୁଏ। ଆଉ ସେଟା ବି ଗୋଟେ ଭଲ୍ ସୁବିଧା ଦେଇଛନ୍। 250-300 ଟଙ୍କା ବା ଠିକ୍ ଅଛେ, ବଟ୍ ତାକର୍ ଲୋଗୋ ରହୁଛେ, ସେ ଲୋଗୋରେ ଆପଣ ଯଦି ଅଲଗା କେନେ ୟୁଜ୍ କରି ନାଇଁ ପାରନ୍, ସେଟାକେ ତାମାନେ ଭଲ୍ ନାଇଁ ଲାଗେ, ଅନକମ୍ଫର୍ଟେବୁଲ୍ ଫିଲ୍ ହେବା। ଆଉ ଯିଏ ନେବାର୍ ଲାଗି ଚାହେଁବା ନେଇଯିବା, କେନ୍ତା କିଛି ନାଇଁ। ସେମାନେ ତାକର୍ ଆଡ଼ଭର୍ଟାଇଜ୍ କରବାର୍ ଲାଗି ସେ ଡ୍ରେସ୍ ମାନେ ତାମାନେ ବିକୁଛନ୍। ସେଟା 350 ଲେଖେନ୍ ପଡୁଛେ, 350ରୁ 250। ପ୍ୟାଣ୍ଟ ଆର୍ ସାର୍ଟ 250 ଟଙ୍କା ପଡୁଛେ ନର୍ମାଲଟା, ଆଉ ହାଫ୍ଟା ଫୁଲ୍ଟା ପଡୁଛେ 350, ଯେନ୍ଟାକି ଆପଣଙ୍କୁ ଠିକ୍ ରେଟ୍ରେ ମିଲିଯିବା। ଘରକେ ନେବାର୍ ଲାଗି ଯେହେତୁ ମିଲୁଛେ, ଭଲ୍ ଏ। ଆମକୁ ତ ଚାବି ନୁହେଁ ମିଲେ ତାଲି, ଫେର୍ ବି ୱେଟ୍ କରିଛୁ।
ଲେଡ଼ିସ୍ ମାନଙ୍କରଟା ଅଛେ, ଇଆଡ଼େ ଜେଣ୍ଟସ୍ ମାନଙ୍କରଟା ଅଛେ। ଯିଏ ଯେନେ ଚାହେବା ପାଲଟି ପାରବା।
ତ ଫାଇନାଲି
ଲେଡ଼ିସ୍ ମାନେ ଲେଡ଼ିସ୍ ଫାଲକେ ଯିବେ, ଜେଣ୍ଟସ୍ ମାନେ ଜେଣ୍ଟସ୍ ଫାଲକେ ଯିବେ। ଏନେ ସୁବିଧା ଦେଇଛେ, ଏନେ ଏତ୍କିଟେ ବହୁତ ସାରା ଲକର୍ ଅଛି।
ତାମାନେ ବଡ଼ ଡିଜିଟ୍ର ନମ୍ବରଟେ ପାଇଗଛୁଁ ଲକର୍, ଆର୍ ବହୁତ ସାରା ଲକର୍ ଅଛି। ଆଉ ଲକର୍ରେ ଫିଲହାଲ ଆମର ସାମାନ ପତ୍ର ଯାହା ଥିଲା ସବୁ ଭରିଦେଲୁ, ଆର୍ ଫେର୍ ପଲେଇ ଆସିଲୁ ଇଆଡ଼େ। ଆଉ ଇଆଡ଼େ ଆସିକିରି ଏ ଏରିଆରେ ଦେଖଲୁ, ବହୁତ ବଢ଼ିଆ ସୁନ୍ଦର ସଜା ହେଇଛି, ଯେନ୍ଟାକି ତାମାନେ ଏନ୍ତା ସଜା କେନ୍ସିନେ ନାଇଁ ଦେଖିଥାଇ ଆମେ। ବହୁତ ବଢ଼ିଆ ସଜା ହେଇଛି ସବୁ ତାମାନେ। ସଜା ଦେଖିକି ଆମେ ବହୁତ ଖୁସି ଲାଗଲା ଆମକୁ। ଆଉ ଏତ୍କି କର ତାମାନେ ଭେଣ୍ଟିଲେସନ କେ ପୁରା ଧ୍ୟାନ ରଖିକିରି ପୁରା ସଜା ହେଇଛି। ଆଉ ଏଇଟା ହଉଛି ସେଲ୍ଫି ପଏଣ୍ଟ, ଯେନ୍ଟା କି ୱାଣ୍ଡରଲା ଲେଖା ହେଇଛି ଏନେ ଦେଖୁନ୍, ବହୁତ ବଢିଆ ଲାଗୁଛି। ତ ଫିଲହାଲ ମୁଇଁ ବି ଯାଇକିରି ମତେ ବି ବହୁତ ଖୁସି ଲାଗଲା, ଯେହେତୁ ମୁଇଁ ବି ଯାଇକିରି ଖୁସି ହେଇକି ଗୋଟେ ଫଟୋଟେ ଉଠେଇଦେଲି। ଆଉ ଆପଣମାନେ ବି ଯଦି ଆସିବେ କେତେବେଳେ ଇନେ ଫଟୋ ଉଠାଇବେ, ବହୁତ ବଢିଆ ଲାଗୁଛି, ସୁନ୍ଦର ଆସୁଛି ଫଟୋ। ଆଉ ମୁଇଁ ତ ଟିକେ ତାମାନେ ବ୍ଲାକ୍ ଦିଶୁଛେଁ, ତାମାନେ ଖରା ଲାଗି ବଲ ତ, ନହେଲେ ମୁଇଁ ଠିକ୍ ଠାକ୍, ତାମାନେ ଠିକ୍ ଠାକ୍ ଅଛେ, କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଦେଖୁନ୍ ଆଗକେ ଭିଡ଼ିଓ, ବହୁତ ମଜା ଲାଗବା, ବହୁତ ମଜା ଆସବା। ଭିତରେ କାଣା କାଣା ଅଛି ଦେଖାମି ଆପଣଙ୍କୁ ସବୁ।
ସରି, ତାର ମ୍ୟାପ୍ଟା ଏଇଟା ଦେଖିଦଉଁ, କେନ୍ ଆଡ଼େ କାଣା ଅଛି। ହଁ। ଠିକବ ଏଇଟା। ତ ଏଇଟା 100।
ଯଦି ଗୋଟେ ଟେଡି ତମକୁ ଫ୍ରି।
କେତେଟା ବଲ୍ ଗଲା ଏଇଟା?
ପତା ନାହିଁ।
ଲେଖା ହେଇଛେ one ball Rs 100, three ball 10, 200. Bounce on the one ball training of the
ball କେମିତି ମାରବା?
କେ। ଉପରକେ ମାରଲେ ରହେ। ତ ଏଟା ହଉଛେ ଫୁଡ କୋର୍ଟ। ଫୁଡ କୋର୍ଟ ମାନେ ଖାନା ପିନା ଯାହା ମିଲବାର କଥା ମିଲସି। ଆଉ ଇନେ ଯିଏ ଆସବା ଖାଇ ପାରବା, ସେନେ ଇନକ୍ଲୁଡେଡ୍। ଆମେ ତ ଅଲରେଡ଼ି ଟିକେଟ୍ କରିଦେଇଛୁ ଖାଇବାରଟା। ଲଞ୍ଚ ଅଛେ ଆଉ ତାମାନେ ଇଭିନିଂରେ ଗୋଟେ ତାମାନେ ଅଛେ ବ୍ରେକଫାଷ୍ଟ। ଆଉ ଇଆଡ଼େ ବି ଦେଖିପାରୁଥିବେ, ବହୁତ ତାମାନେ ଖେଲବାର ସାମାନ ମାନେ ଅଛେ। ଇଟା ସେ ଇଫାଲ ସେଫାଲ ଯେନ୍ ହେବା, ଇଟା ଗୁଟେ। ଇନେ ୱାଟର ବୋଟଲ ଆର୍ ଇନେ ବହୁତ ତାମାନେ ମହଙ୍ଗା ଅଛେ ଲେଖାନ୍ ଲାଗୁଛେ ସବୁ ସାମାନ ମାନେ। ଉପରେ ବଢ଼ିଆ ବଢ଼ିଆ ପଙ୍ଖା ଲାଗିଛେ, ବସବାର୍ ଲାଗି ସୁବିଧା ଅଛେ। ଖରା ତ ପ୍ରବଳ ହଉଛେ, ଆର୍ କାଣା କରବ।
ଏ ବୁଆ, ତମେ ଏଇନା ବସ। ଫାର୍ଷ୍ଟ ଟାଇମ୍ ବସୁଛେ ଏଇନେ, କେନ୍ତା ଲାଗ୍ବା ଯେ କିଏ ଜାନି, ବହୁତ ଡର ଲାଗୁଛେ। ଫେର୍ ବି ଦେଖୁଁ, I will try. ନୂଆ ବସିଛେ, ଡର ଲାଗୁଛେ, ଫେର୍ ବି I will try, all the best.
ତ ଫାର୍ଷ୍ଟ ଟାଇମ୍ ବସ୍ଲୁ ଆମେ ଇ ଦୁଲିରେ, ଯେନ୍ଟାକି ବସିକିରି ଆମକୁ ବହୁତ ଭଲ୍ ଲାଗଲା। ଫେର୍ ବି ବହୁତ ଡେଞ୍ଜରିୟସ୍ ଥିଲା। ଆଉ ଭାବି ନାଇଁ ଥାଇ ଯେ ତାର୍ ମାନେ ଏତେ ଜଣେ ତ ତାର୍ ମାନେ କାନ୍ଦି ପକାଲେ, ଯେନ୍ଟାକି ମୋର୍ ସାଙ୍ଗେ ବସିଥିଲେ ଜଣେ, ଏତେ ତାର୍ ମାନେ ଇଏ ଲାଗଲା ଯେ। ଆଉ କେଭେ ଏନ୍ତା ଦୁଲିରେ ନାଇଁ ବସି, ଯେହେତୁ ବହୁତ ଉପରକେ ତାମାନେ ଫିକୁଥାଏ। ଆର୍ ଏତେ ତାର୍ ମାନେ ଇଏ ଥାଏ ଯେ ମହା ମୁସ୍କିଲ କହିଲେ ନାଇଁ ସରେ। ଯେନ୍ ଯେନ୍ ମାନେ ବି ତାର୍ ମାନେ ମୁଇଁ ସଜେଷ୍ଟ କରମି, ଛୁଆମାନଙ୍କୁ ନାଇଁ ବସାବେ, ଆଉ ଯେନ୍ ମାନେ ଟିକେ କମଜୋର ଦିଲ୍ ବାଲା ନାଇଁ ବସବେ ଏଇନେ, ଯେନ୍ଟାକି ତାମାନେ ବହୁତ ବାଧା ଲାଗ୍ବା। ଆଉ ହୁଏତ ବାନ୍ତି ବୁତା ବି ଆସିପାରେ, ଆଉ ହୁଏତ କିଛି ଅଘଟଣ ବି ଘଟି ଯାଇପାରେ। ଯେନ୍ଟାକି ଯାହାର ତାର୍ ମାନେ ଟିକେ ଇଚ୍ଛା ନାଇଁନ, ନାଇଁ ବସାବେ ତାହାକେ। ଆଉ ସେତ୍କି ମୁଇଁ ସଜେଷ୍ଟ କରମି। ବହୁତ ତାମାନେ ଭଲ୍ ଲାଗଲା ଆମକୁ ବସିକିରି। ଆଉ ଆସୁନ୍, ବସୁନ୍, ସମସ୍ତେ କେନ୍ତି ଭଲସେ ବସିକି ଯାଉନ୍, ସେଟା ହିଁ ତାମାନେ ମୁଇଁ ସଜେଷ୍ଟ କରମି ସମସ୍ତଙ୍କୁ। ବହୁତ ଭଲ୍ ଲାଗଲା। ଆଉ ବହୁତ ଉପରକେ ପୁରା କେଚଡ଼ଉଥାଏ ନେଇକିରି ପୁରା। ଆଉ ଏତେ ତାର୍ ମାନେ ଇଏ ଲାଗୁଥାଏ ଯେ ନାଇଁ କହୁନ, ପୁରା ଛାତି ପୁରା ଧଡ଼କି ଯାଉଛେ ପୁରା। ଆଉ ବହୁତ ବଢ଼ିଆ ଲାଗଲା। ଆପଣମାନେ ଯେତେବେଲେ ବି ଆସିବେ, ପ୍ଲିଜ୍ ଇଟା ମିସ୍ ନାଇଁ କରବେ, ବସବେ ଏଥିରେ। ଯେନ୍ ମାନେ ବସିବାର୍ ଲାଗି ଇଚ୍ଛୁକ ସେମାନେ ବସବେ, ଅଲଗା ଲୋକ ନାଇଁ ବସବେ।
ହେଟା ହେନକେ ଯିମା କର। ହେତ୍କି ଉପରକେ କେଚଡ଼ଉଥିଲା ବେଲେ ଭାବ। ଦୁଇଟା ଏକା ସାଙ୍ଗେ ଚାଲ।
ଆଉ ଇଟା ଗୁଟେ ଦୁଲି, ନେକ୍ସଟ ଦୁଲି, ଯେନ୍ଟା କି ଆମେ ଗୁଟେ ତାମାନେ ରାଉଣ୍ଡ ରାଉଣ୍ଡ ରେଲଗାଡ଼ି ଲେଖେନ୍ ହେଇଛେ। ଆଉ ମାଖନଟେ ଅଛେ, ସେ ମାଖନ ଭିତରୁ ତାମାନେ ଦୁଇ ରାଉଣ୍ଡ ଗଲିକି ଯିବା। ବେଶୀ ନାଇଁ, ସବୁନେ ଗୁଟେ ଗୁଟେ ରାଉଣ୍ଡ ଖାଲି କିନ୍ଦ୍ରଉଛନ୍, ଅଧିକା ବି ନାଇଁ କିନ୍ଦ୍ରାବାର୍। ଆଉ ଠିକ୍ ଆଏ, ଗୁଟେ ରାଉଣ୍ଡ ହିଁ ତାମାନେ ଠିକ୍ ଆଏ। ଲୋକ ତାମାନେ ବହୁତ ଲୋକ ହେଇଯାଉଛନ୍ ଯେହେତୁ, ଖୁସ୍ ହେଇକି ଯାଉନ୍। ଆଉ ସେଟା ସମସ୍ତେ ସମସ୍ତଙ୍କୁ ବସବାର୍ ଲାଗି ସୁଯୋଗ ମିଲୁ, ଆଉ ସେଟା ଚାହୁଁଛେ। ଆର୍ ଫାସ୍ଟ୍ୟାଗ୍ ଟିକେଟ୍ କରିକି ବି କିଛି ଲାଭ ନାଇଁନ, ନର୍ମାଲ୍ ଟିକେଟ୍ରେ ହିଁ ସିଟ୍ ମିଲି ଯାଉଛେ। ଖାଲି 5 ମିନିଟ୍ 10 ମିନିଟ୍ ୱେଟ୍ କରବାକେ ପଡୁଛେ ଜଣେ ପରେ ଜଣେ। ଯେତ୍କି ସିଟେଡ୍ ଅଛେ ସେତ୍କି ସିଟେଡ୍ ତାର୍ ମାନେ ବସବାର୍ ଲାଗି ଫିଲ୍ଅପ୍ କରାହଉଛେ, ଅଧିକା ବି ନାଇଁ କରାହବାର୍। ଏଇଟା ଛୁଆମାନଙ୍କର ଲାଗି ବି ଭଲ୍ ଅଛେ, ଛୁଆମାନେ ଏଥିରେ ବସି ପାରବେ, କିଛି ପ୍ରୋବ୍ଲେମ୍ ନାଇଁ। ଛୁଆମାନଙ୍କରଟା ବି ଅଛେ, ବଡ଼ମାନେ ବି ବସି ପାରବେ, ଛୁଆମାନେ ବି ବସି ପାରବେ, ଯେନ୍ଟାକି ବହୁତ ଭଲ୍ ଏ। ଆର୍ ଆପଣମାନେ ବି ଆସିକି ଭିଜିଟ୍ କରୁନ୍, ଆଉ ବହୁତ ଭଲ୍ ଲାଗୁଛେ। ଆଉ ଏଇଟା ତାମାନେ ଅଲ୍ଟରନେଟିଭ୍ ଜିନିଷ ଯେନ୍ ଅଛେ, ସେଥିର୍ଲାଗି ବେଶୀ ଭଲ୍ ଲାଗୁଛେ ସମସ୍ତଙ୍କର ଲାଗି। ତାମାନେ ଆପଣ କମ୍ ପଇସାରେ ହିଁ ସବୁ ଜିନିଷ ଏନ୍ଜୟ କରିପାରବେ, ସେଟା ହିଁ ବହୁତ ବଢ଼ିଆ ଲାଗୁଛେ। ଆଉ ଖାଇବାର ପିଇବାର ବହୁତ ଏକ୍ସପେନ୍ସିଭ୍ ଇନେ, ବହୁତ ପଇସା।
ଟୋଟାଲ ପୁରା ଦେଖିବେ, ବହୁତ ମଜା ଲାଗୁଛେ। ଆଉ ଗୁଟେ ଗୁଟେ ଜିନିଷ ଦେଖାମି, କେନେ କେନ୍ତା ଫିଲିଙ୍ଗସ୍ ଆସୁଛେ ସବୁ ସେଟା ବି ବତାମି। ଆଉ ଭିଡ଼ିଓରେ ପୁରା ଲାଷ୍ଟ ତକ୍ ରହିବେ। ଫାଇନାଲି ଯାଉଛୁ ବସି ଆଉ ଗୋଟେ ରାଇଡ୍, ଦେଖୁଁ କେନ୍ତା ଲାଗୁଛେ ଯେ। ଆଉ ସବୁ ରାଇଡ୍ ନୁ ଏଇ ରାଇଡ୍ଟା ବହୁତ ତାର୍ ମାନେ ଖତରନାକ ଥିଲା। ଆଉ ଇଟା ଯେନ୍ ହୋଲ୍ଟେ ଯେନ୍ ଅଛେ, ଇ ହୋଲ୍ରେ ନା ଆଜ୍ଞା ପୁରା ବେକକେ ପୁରା ଜାଙ୍କି ଦେଲା ଲେଖେନ୍ ହଉଛେ, ଯେନ୍ଟାକି ତାମାନେ ଏନ୍ତା ମୁଭିଂ ହେଇକି ଯାଇଛେ ସେ ଲୁହାଟା, ତାର୍ ପଟରିଟା ତାର୍ ମାନେ ଯାଇଛେ, ପୁରା ବେକକେ ମୁଡ଼ି ଦେଲା ଲେଖେନ୍ ଲାଗୁଛେ। ଆର୍ ବହୁତ ଆର୍ ସେ ଉପରକେ ତ ଗଲେ ତାର୍ ମାନେ ପୁରା ତଲେ ପଡ଼ଲା ଲେଖେନ୍ ଲାଗୁଛେ, ପୁରା ଏନ୍ତା ହିସାବରେ ତାମାନେ ଇଏ ବ୍ରେକ୍ ଦଉଛେ। ଆଉ ବହୁତ ଇଣ୍ଟରେଷ୍ଟିଂ ଲାଗଲା, ବହୁତ ମଜା ଲାଗଲା।
ଆଉ ଏ ରାଇଡ୍କେ ଦେଖିକିରି ଆର୍ ଗୋଟେ ଜଣେ ଭାଇ ବସବେ, ମୁଇଁ ଦେଖାମି ଆପଣଙ୍କୁ। ଏଟା ଛୁଆମାନଙ୍କରଟା ଅଛେ। କେଡ଼େ ସୁନ୍ଦର। ଘୋଡ଼ା, ଘୋଡ଼ସୱାର, ଘୋଡ଼ସୱାର, ଘୋଡ଼ସୱାର। ହଁ। ଯାନ୍, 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 ଯାନ୍। ହେଁ? ଓ ଭାଇ, ଇଆଡ଼େ ଟିକେ। ସେ ହୋଲଟା କାଇଁ ଗଲା? ହେଟା କାଇଁ ହୋଲ? ତ ଇଟା ଗୋଟେ ଚଢୁଛନ୍, ଆଉ ଭଲ୍ ଲାଗଲା ଇନେ ବସିକିରି। ନେକ୍ସଟ 2 ନମ୍ବର ସେନକେ ଯିମା। ଖରାର ଲାଗି ଇଟା ଗୋଟେ ସୁବିଧା କରାହେଇଛେ, ତାମାନେ ଛତା ଟାଇପର ଟିକେ କରାହେଇଛେ। ଆଉ ଇଟା ତଲେ ଏନେ ପାନି ଝିଟା ହେସି, ତ ଖରାର ଲାଗି ଶୁଖିଗଲାନ। ଚଲୁଛେ, ସବୁ ଅପଡେଟ୍ ଅଛେ, ସବୁ ଚଲୁଛେ। ହଁ, ଚାଲ। ହେ ଉପରେ ଉପରେ ଆଇବ। ଚାଲ, କେନ୍ ପଟେ ରାସ୍ତା ଅଛି, ଚାଲ। ପଇସା ଫିରି ଯିବା ପୁରା। ଯାହା ହଉ, ବର୍ଥଡେ ଅଫରଟେ ମିଲଲା ଯେ ସୁସ୍ଥିରେ ଆସିକିରି ବୁଲି ହେଲା। ହଁ, ମାସ ସାରା ଅଲରେଡ଼ି ଫ୍ରି ଅଛି। ମେ ତ ସରିଗଲାନ, ଜୁନ୍ ମାସ ପୁରା ଯେତେ ଥର ଆଇବ ସେତେ ଥର ତାମାନେ ତୁମକୁ ଫ୍ରି ଅଛି ପୁରା। ଅଚିନ୍ତା ହେବ, ସୁସ୍ଥିରେ ବୁଲାବୁଲି କରିକିରି, ଖେଲାଖୁଲି କରିକିରି ସୁସ୍ଥିରେ ଯିବ। ଯୁଡ଼େ ଯୁଡ଼େ ବର୍ଥଡେରେ ଆମେ ଚାରି ଜଣକୁ ଆନବାର ଥିଲା ପରେ ଭୁଲ ହେଇଗଲା। ଦେଖୁଁ, ଫେର୍ ଆସି ପାରମା ବେଲେ ବି। ଆଃ, ଜବରଦସ୍ତ, ଦିଲ ଖୁଶ ହେଇଯିବା। ଗୁଟେ ବସଲାନ, ଆଉଛେ ଗୁଟେ ଗାଡ଼ିଟେ। ହଁ ସାଲା, କେତେ ପାନି ତାର ମାନେ।
ମୋଟା ଯାଉଛ। ଇସ୍, ଜରି ବ୍ଲର କରିଦଉଛ। ଜରି ବ୍ଲର କରିଦଉଛ। ହଁ। ବାପରେ, ବହୁତ ହାଇଟ୍ ଅଛି। ଜୟ ଗୁରୁ।
ଚାଲ ଚାଲ, ହେନକେ ଚାଲ, ହେନକେ ଚାଲ। ରୁହ, ଆସ, ଇନକେ ଆସ, ଇନକେ ଆସ, ଫେନ୍ ହେନକେ ଇନା କର।
Welcome to Wonderla. ବୁଲାବୁଲି ସରିଗଲାନ, ଯାଇଥିଲୁ ପେଟ ପୂଜା କରି, ଖାଇ ବି ସାରିଲୁନ। ଖାଇସାରିକି ଫେର୍ ଥରେ ଯାଉଛୁ, ଆଉ ଦୁଇ ତିନିଟା ରାଇଡ଼୍ କରବାର ଅଛେ, ଯେନ୍ଟାକି ୱାଟର ରାଇଡ଼୍, ଯେନେ ଗୋଟେ ବଡ଼ ଜାହାଜଟେ ଥିସି, ଆଉ ସେଟା ଦେଖଉଛେ ଆପଣମାନଙ୍କୁ, ବହୁତ ବଢ଼ିଆ ଲାଗୁଛେ। Sea beach, sea beach, sea beach. ତ ଏଇଟା ହଉଛି ସେ ବଡ଼ ଜାହାଜ, ଯେନ୍ଟାକି ସେ ସେନୁ କାତ ମାରବା। ହଁ। ଆଚ୍ଛା ଭାଇ।
ନାଇଁ।
ହେ ଭଗବାନ।
ହଉ, କର କର, ହେଲା ହେଲା ହେଲା, ଶୁଅ ଶୁଅ ଶୁଅ। ହେଇଥିବା।
ହଁ, ଚଳବା କାଣା?
ଗୋଟେ ରାଇଡ୍, ଡଙ୍ଗା ବୋଇତ ରାଇଡ୍। ଦେଖିପାରୁଥିବେ କେତେ ଉପରକେ ଯାଉଛେ ଡଙ୍ଗାଟା। ଜବରଦସ୍ତ ଲୋକ ଏନ୍ଜୟ କରୁଛନ୍। ତାର ଭାଇ।
ଏଲଭିଶ ଭାଇ।
ବାବୁ।
ହଁ, ଉପରେ କରେନ୍, ତଲେ ବି କରେନ୍।
ଇଏରେ ବସିଛେ ଆଉ ବହୁତ ମଜା ଲାଗଲା ସବୁ ଜିନିଷକେ। ବହୁତ ତାମାନେ 2500 ଟଙ୍କା ଦେଇକିରି ତାମାନେ କିଛି ଖରାପ ନୁହେଁ ସେ। ଆଇଦର 2500 ଭିତରେ ଖର୍ଚ୍ଚା ହେଲା। ଫେର୍ ବି ମୁଇଁ ସମସ୍ତଙ୍କୁ ସଜେଷ୍ଟ କରମି ଯେ VIP ticket ନାଇଁ କରବାର କଥା। VIP ticket କଲେ କିଛି ଲାଭ ନାହିଁ। ଯଦି ଫାଷ୍ଟ ଆୱାରରୁ ଆପଣମାନେ ଆସିକିରି ଇନେ ତାମାନେ କରିପାରବେ, ସବୁ ଖାଲି ଥିସି। ଫାଷ୍ଟ ଆୱାରରେ ଆସିଲେ କୌଣସି ଜାଗାରେ ଭିଡ଼ ନାଇଁନ, ଅଚିନ୍ତା ସବୁ ଜିନିଷ ଏନ୍ଜୟ କରିପାରବେ ଆର୍ ବୁଲି ପାରବେ। ବହୁତ ମଜା ଲାଗଲା। ଆମେ ତ ସବୁ ଜିନିଷ ଏନ୍ଜୟ କଲୁ। ତ ଯଦି ଆପଣମାନେ ନାଇଁ ଆସି ତ ଜଲ୍ଦି ଆସିକିରି ଭିଜିଟ୍ କରୁନ୍। ବହୁତ ମଜା ଲାଗୁଛେ, ବହୁତ ଭଲ ଲାଗୁଛେ। ତ ଯଦି ମୋର୍ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛେ ତ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ସେୟାର କରବେ। ଧନ୍ୟବାଦ। ଜୟ ଆପଣମାନଙ୍କର ଲାଗି ଏତେ ଦୂର ମୁଇଁ ଆସିଛେଁ, ବହୁତ କଷ୍ଟ କରିଛେଁ। ଆଉ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ। ବାପରେ, ଗାଡ଼ି ମଟର କେତେ ନା କେତେ। ଆଇଲା ବେଲେ କେହି ନାଇଁ ଥାଏ, ଆମେ ପହେଲା ଆଇଥିଲୁ। ଇଫାଲେ ବି ପାର୍କିଂ, ସେଫାଲେ ବି ପାର୍କିଂ। ୱାଣ୍ଡରଲା ବସ୍ ବି ତିନିଟା ଚାଲୁଛି। ତ ଏଇଟା ୱାଣ୍ଡରଲା, ତାର ଟୋଟାଲ ଡିଟେଲ୍ସ ମୁଇଁ ଡିସ୍କ୍ରିପସନ୍ରେ ଦେଇଦେମି, ତାର ଲୋକେସନ୍ ଦେଇଦେମି, ଆଉ ଆପଣମାନେ ଠିକ୍ ସୁବିଧାରେ ଆସିପାରିବେ। ଏନେ ଗାଡ଼ି ପାର୍କିଂ ସୁବିଧା ଅଛି, ସବୁ ସୁବିଧା ଅଛି, କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଛୁଆମାନଙ୍କ ବି ସବୁ ସୁବିଧା ଅଛି।